ପାଣି ପକେଇବ ଆଉ ହେଲା ଇଏ ମାନେ ଫ୍ରାଏ କରିବୁ ତ। ମାନେ ବର୍ତ୍ତମାନ ଆମର ବିରିୟାନୀ ଖୋଲା ହେବ। ଦେଖନ୍ତୁ, ଦମ୍ ଫମ୍ ଦେଇ ପୁରା ରେଡ଼ି। ଆହା, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ଆଜି ବ୍ଲଗ ଷ୍ଟାର୍ଟ ହେଉଛି ନୂତନ ବର୍ଷରୁ। ଆଜି ହେଲା 2025 ଆଉ 1 ତାରିଖ ଜାନୁଆରୀ ମାସ। ଚାଲ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଚାଲ, ଏଇ ନୂତନ ବର୍ଷରୁ ଦେଖିବା, ଏଇ ବର୍ଷଟା ଷ୍ଟାର୍ଟିଂରୁ କେମିତି କ'ଣ ଘଟୁଛି କ'ଣ ନାହିଁ ଦେଖିବା। ଆପଣମାନେ ସମସ୍ତେ ହସି ଖୁସି ମଜାରେ ମସ୍ତିରେ ରୁହନ୍ତୁ। ଆଉ ଚାଲ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆଉ ସମସ୍ତେ ବିନ୍ଦାସ ରୁହ ନା କ'ଣ? ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ସେ ବ୍ଲଗରେ ଦେଖିଥିଲେ, ଆମ କାମ ଫାମ ସାରିକି ପହଞ୍ଚାଇଥିଲୁ ଜଗତସିଂହପୁର କଲେଜ ଛକରେ। ସେଇଠି ବ୍ଲଗଟା ସମାପ୍ତ କରିଥିଲି। ବର୍ଷ ଶେଷ ଦିନ ଆଜି, ବର୍ଷ 25 ତାରିଖ, ମାନେ 2025ର ଫାଷ୍ଟ ଷ୍ଟାର୍ଟିଂରୁ ବ୍ଲଗ। ଆଉ ଘରୁ ସକାଳେ ଘରୁ ଯାଇକି ଗାଡ଼ି ଥୋଇ ଦେଇ ଆସିଥିଲି ସର୍ଭିସିଂ କରିକି ବର୍ତ୍ତମାନ ବାବୁଙ୍କ ଘର ପାଖରେ। ଆଉ ସେଠି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ସକାଳୁ ସେଇଠି ବାବୁଙ୍କ ଘରେ ଆଜି କ'ଣ ଟିକେ ତାଙ୍କର ଅଷ୍ଟପ୍ରହରୀ ନା କ'ଣ ତାଙ୍କର କୀର୍ତ୍ତନ ଫୀର୍ତ୍ତନ ହେଉଛି, ମାଇକ୍ ବାଜୁଛି ବୋଲିକି ସେଥିରେ ଆୱାଜ ହେଉଛି ବୋଲି ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି। ବର୍ତ୍ତମାନ ଘରେ ଆସିକି ଷ୍ଟାର୍ଟ କରୁଛି। ଆଉ ଚାଲ, ଲେଟ୍ ହେଇଯାଇଛି। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ବି ସକାଳୁ କରିବା କଥା, ଆକ୍ଚୁଆଲି ଆଜି ଲେଟ୍ ହେଇଗଲା। କାମରେ ବ୍ୟସ୍ତ ନା। ଆଉ ହିସାବପତ୍ର ପୁରା 5-6 ମାସର ହିସାବପତ୍ର ପୁରା କମ୍ପ୍ଲିଟ୍ ହେଇଯାଇଛି। ସେଥିପାଇଁ 2-3 ଘଣ୍ଟା ଲାଗିଲା ବାବୁ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ସେଥିପାଇଁ ଆଉ ଟାଇମ୍ ହେଲାନି। ବର୍ତ୍ତମାନ ଆସି ଘରୁ ଷ୍ଟାର୍ଟ କରୁଛି। ଆଉ ଲାଗି ରଖିବ, ଲାଗି ରୁହ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କରିବା? ଆଉ ନୂଆ ବର୍ଷରେ କେଉଁଠି ପିକନିକ୍ ଫିକନିକ୍ ଆମେ ଯାଇପାରିଲୁନୁ। ଆଉ ମୋ ପୁଅ କାହିଁ ଭାବୁଛି ମନ ଦୁଃଖ, କାହିଁକିନା ଟାଇମ୍ ତ ମିଳୁନି, ଗାଡ଼ି ଛାଡ଼ି ତ ଛୁଟି ମିଳୁନି, ବୁଲାବୁଲି କରିଥାନ୍ତି। ବର୍ତ୍ତମାନ ଆମ ଘରେ ଆସି ଦେଖିଲା ବେଳକୁ କ'ଣ ଏଇଟା ବସିକିରେ ହାଣ୍ଡିରେ? ଆଁ, ଏ ବିରିୟାନୀ? ଏଇ ନୂଆ ବର୍ଷରେ ବିରିୟାନୀ ଖାଇବୁ? ଆଁ, ଓହୋ, ଶାଢ଼ୀ।
ନୂଆ ବର୍ଷରେ ବିରିୟାନୀ ହଉଛି, ଚିକେନ ମଟନ, ଆମର ବିରିୟାନୀ ହୁଏ।
ଆଚ୍ଛା, ଏମିତିଆ କଥା। ଓହୋ, ବାବୁଙ୍କ ଘର ପାଖରେ ତାଙ୍କର ତ ପୂଜା ଚାଲିଛି ନା ଅଷ୍ଟପ୍ରହରୀ, ଖାଇବା ପିଇବା ହେଇଥିଲା। ସେଇଠୁ ମୁଠେ ଖଣ୍ଡେ ଖାଇଦେଇକି ପଳେଇ ଆଇଲି। ବସ୍ ଟାଇମ୍ ହେଇଯାଇଥିଲା, ତରତରିଆରେ 15 ମିନିଟ୍ ଥିଲା, ଖାଲି ମୁଠେ ଘବ ଘବ କରି ଯାହା ଗିଳିଦେଲି। ସାଙ୍ଗେ ସାଙ୍ଗେ ବାବୁ କହିଛନ୍ତି ବସ୍ ପଳେଇବ, ମୁଁ ଚାଲିଛି। ସାଙ୍ଗେ ସାଙ୍ଗେ ବସ୍ରେ ବସି ବର୍ତ୍ତମାନ ଘରେ। ଆଉ କ'ଣ, ଘରେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆମର ଶଳା ଶାଳୀ ସେଇଠି ପଛରେ। କ'ଣ ହାପି ନ୍ୟୁ ଇୟର୍ କହିବନି ସାଙ୍ଗମାନଙ୍କୁ? ଇଆଡ଼େ କିରେ, ମୁଁ ଗେଞ୍ଜି କ'ଣ ପିନ୍ଧିଥିଲା? ହାଁ।
ନୂଆ ବର୍ଷରେ gift.
Gift. Happy new year କହିଦେ, ହାପି ନ୍ୟୁ ଇୟର୍।
ସମସ୍ତଙ୍କୁ ହାପି ନ୍ୟୁ ଇୟର।
ସମସ୍ତଙ୍କୁ, ଛୋଟ ଭାଇ ଭଉଣୀ ସମସ୍ତେ ଆମ ବ୍ଲଗ ଦେଖୁଛନ୍ତି।
ପିଇସି, ଆଈ, ଅଜା ସମସ୍ତେ।
ତାଙ୍କୁ ଆମ ବ୍ଲଗ ପ୍ରାୟ ମୁଁ ଚ୍ୟାନେଲ, ସତ କଥା ସବୁବେଳେ ମୁଁ କାହିଁ ମିଛ କହେନି। ମୋ ଚ୍ୟାନେଲ ମୁଁ ଯେତେବେଳେ ଚେକ୍ କରେ, ପ୍ରାୟ ଆମ ଏଜ୍ ପିଲା ବହୁତ ପରସେଣ୍ଟ, ଆଉ ବୟସ୍କ ଲୋକ ଟିକେ କମ୍, ଆଉ ଫ୍ୟାମିଲି ଲୋକ କମ୍ ପରସେଣ୍ଟ ବି ଅଛି, ଆଉ ଛୋଟ ପିଲା କମ୍। ଆଉ କିନ୍ତୁ ମୁଁ ଏଜ୍ ପିଲା ବହୁତ ଦେଖୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଦୁଃଖ ସୁଖରେ ଏଇ ବର୍ଷଟା କଟିଯାଉ, ମାନେ ଯେଉଁଟା ଆମର ହସ ଖୁସି ମଜାମସ୍ତିରେ ସବୁବେଳେ ରହିବାକୁ ଚେଷ୍ଟା କରିବ। ଆମେ ତ ସବୁବେଳେ ବିନ୍ଦାସରେ ରହୁଛୁ, ବିନ୍ଦାସରେ ଖାଉଛୁ, ବିନ୍ଦାସରେ। ଯେତେ ଟେନସନ୍ ଆସୁ, କିଛି ଟେନସନ୍ ନେବାର ନାହିଁ। ଏପଟେ ଟେନସନ୍ ଆସିଲେ ଯେମିତି ହଉ ଆଡ଼ଜଷ୍ଟିଂ କରିକି ଚଳିବା ଦରକାର। ଆଉ ଖାଲି ଦୁଃଖରେ ଦୁଃଖରେ ରହିଲେ ଦିନଟା ମାନେ ରୋଗିଆଣ, ମାନେ ଅବାଗିଆ ଲାଗିବ, ବୋର୍ ଲାଗିବ ଦିନଟା କହିବାକୁ ଗଲେ। ଆଉ ହାପି ଟିକେ ଜଣେଇ ଦିଅ ସାଙ୍ଗ ପିଲାଙ୍କୁ ଇଆଡ଼େ ଅନେଇକି।
ମୁଁ ହାପି ନ୍ୟୁ ଇୟର ନ କହିଲେ ବି ନ୍ୟୁ ଇୟର ହାପିରେ କଟିବ, ମୁଁ କହିବା ପାଇଁ
ଆଚ୍ଛା, ଏମିତିଆ କଥା। ମୁଁ ଗେଞ୍ଜି ପିନ୍ଧି ଦେଇକି, ହଁ, ବଡ଼ ବଡ଼ କଥା। ଏରେ ମନ୍ଦିରକୁ ଯାଇଥିଲ କି ରେ? ଚନ୍ଦ୍ର ଫନ୍ଦ୍ର ଦେଖାହେଉଛି।
ମନ୍ଦିର ବା।
ଆଚ୍ଛା, ମୁଁ ପଳେଇଥିଲି ବୋଲି ତମେ ମନ୍ଦିରକୁ ପଳେଇଥିଲ।
ତମେ ଡାକିଲି ଗଲାନି ମୁଁ।
ଆମର ଟାଇମ୍ କାହିଁ? ମୁଁ ଗାଡ଼ି ନୋ ଏଣ୍ଟ୍ରି ଲାଗିଯିବ। ଗାଡ଼ି ଯେତେବେଳେ ମୁଁ ଥୋଇଦେଇ ପଳେଇଥିଲି ଜଗତସିଂହପୁରରୁ, ସକାଳେ ନୋ ଏଣ୍ଟ୍ରି ଲାଗିଯାଉଛି ନା, ସେଥିପାଇଁ ତରତରିଆରେ ସକାଳେ ଭୋର ଭୋର ଉଠିକି ଗାଡ଼ି ଷ୍ଟାର୍ଟ ମାରିକି ବାବୁଙ୍କ ଘରକୁ ନେଲି। ସେଠି ଧୁଆ ଧୁଇ କରି ଲେଟ୍ ହେଇଯାଇଛି, ବହୁତ ଲେଟ୍ ହେଇଯାଇଛି କହିବାକୁ ଗଲେ। ଏବେ ମନ୍ଦିର ବୁଲେ। ବାପୁଜୀ କାଇଁ ଆମର? ସାଡ଼େ ଆଣ ଟିକେ ବାପୁଜୀ ଆଣ, ଅଙ୍କଲ ମାନଙ୍କୁ ଦେଖିବେ। ଆମର ପୁଅ ପାଇଁ ଆମେ ଆଣିକି ଆସିଥିଲୁ। କ'ଣ କହିଲ? ଏ ବ୍ୟାଗ୍ ନେଲେ କାନ୍ଦୁରୁ ଜାନୁ। ଦେଖନ୍ତୁ, ପାଣ୍ଡା ପାଣ୍ଡା। ହଁ, ପାଣ୍ଡା ଆଣିଛି ପୁଅ ପାଇଁ। ସେ ବ୍ଲଗରେ ଦେଖିଦେବେ। ଆସିଲା ବେଳକୁ ଆମର ନୂଆ ବଜାର ଆଣିକି ଆସିଥିଲି। ଆଉ ଦେ ବ୍ୟାଗ୍ ନେ, ବ୍ୟାଗ୍ ନେ। ବ୍ୟାଗରେ ବାବୁ କ'ଣ ଦେଇଛି କି ଜାଣି। କାହାର ଖାଲି ଫୋନ୍ ପାଉଛି। ମିଠା ପିଠା ବାବୁ ଦେଇଥିଲେ, କହିଲା ଘରକୁ ଯାଉଛି ମିଠା ନେଇକି, ଅଧ କିଲୋ ଖଣ୍ଡେ ମିଠା ଦେଲା। ବହୁତ ପ୍ରକାର ଅଛି, ସବୁଥିରେ ଗୋଟେ ଦୁଇଟା ଲେଖା ମିଶେଇ ମିଶେଇ ନିହାତି 7, 8, 9 ପ୍ରକାର ମିଠା କହିବାକୁ ଦେଇଛନ୍ତି ବାବୁ ଖୁସିରେ। କ'ଣ ତା ଦେହରେ କ'ଣ ବସେଇବ? ଅଣ୍ଡା।
ଓ, ବିରିୟାନୀ ଦମକୁ ଏମିତି କ'ଣ ଦେଲା ମୁଁ ଜାଣିପାରୁନି। ନୂଆ ଷ୍ଟାଇଲ୍ ଆଜି ଦେଖୁଛି। ଏ କ'ଣ ଜଳୁଛି କି ଆସି? ଆଚ୍ଛା, ନୂଆ ବର୍ଷରେ ହେଲେ ବିରିୟାନୀ ଖୁଆଇବ ଦୁଇ ଭଉଣୀ ଯାକ। ଅଣ୍ଡା ସିଝିବ? ଅଣ୍ଡା କାହିଁ? ଆଚ୍ଛା, ଅଣ୍ଡା କେତେ ଲେଖା ଜଣିକିଆ ଭାଗକୁ ପଡ଼ିବ?
ଅଣ୍ଡା ତମର ନୁହେଁ, ଅଣ୍ଡା ମୋର ଗୋଟେ।
ଜ୍ୟାକେଟ୍ ଧରଲୁ, ଜ୍ୟାକେଟ୍ ଧରଲୁ, ଟାଣ ଏପଟ, ଟାଣ ଏପଟ। ଓହୋ, ଏ ନୂଆ ବର୍ଷ ଚାଲୁନ ଗାଁକୁ ପଳେଇବା। ଏବେ ଆସିଲି, ଏବେ ରାତିରେ ଏବେ ପଳେଇବା ଅଟୋ ଭଡ଼ା କରି। କ'ଣ କହୁଛ?
ଗୋଟେ ତୋ ମୋବାଇଲ ଗୋଟେ ଭଲ ଫୋନ ଆଣିଲେ କହିବି।
କ'ଣ ଫୋନ ଇଏ ନୂଆ ବର୍ଷ?
ମୋର ଆଜି କହୁଛି ସମସ୍ତଙ୍କୁ ହାପି ନ୍ୟୁ ଇୟର।
ହଁ, ଆମ ମନ୍ତ୍ରୀ କହିବେନି, ସମସ୍ତଙ୍କୁ ଜଣେଇବେନି, କଲ୍ କରିବେ। ଟାଣି ଟାଣି ଦେଖ ଦେଖ, ଟାଣି ଛିଣ୍ଡେଇ ଦଉଛି। ରହ, ମୁଁ ବଙ୍କା କର ହାତଟା ଏପଟ। ଆରେ, ଏପଟେ ଟାଣୁନୁ।
କୋଉ ପଟେ?
ହଁ, ସେଇଠି। ଓହୋ, ଅଣ୍ଡା କାହିଁ ବା? ଅଣ୍ଡା ଦେଖାଅ। ଗୋଟିଏ ନା ଦିଟା? ଦିଟା ଅଣ୍ଡା ତ ମୁଁ ପଳେଇବି ମୋ ପେଟକୁ, ଆଉ କାହିଁ?
ତମ ପାଇଁ ତ ଫୋନ।
ଅଣ୍ଡା ତମର ଦିଟା। ଆଜି ନୂଆ ବର୍ଷରେ ଘରେ ଖାଲି ଫ୍ୟାମିଲି ବ୍ଲଗ୍ ହବ, ଆଉ ବାହାରେ ବାହାରେ କିଛି ହେଇପାରିବନି। ଆଉ ବାପୁଜୀ କାହିଁ ଦେଖିବାକୁ ପାଉନି? ଅଙ୍କଲ ମାନେ ଦେଖିବେ। ଛାତ ଉପରେ ହଗିବାକୁ ଯାଇଛି। ମୋ ପୁଅ ହଗିବାକୁ ଯାଇଛି। ବାପା ଆସିନି, ସେ ଜାଣିନି ବୋଧେ। ହେଁ, ସେ ଦୌଡ଼ିକି ପଳେଇ ଆସିଥାନ୍ତା ବାପା ଆସିଛି ବୋଲି। ଓହ, ଜ୍ୟାକେଟ୍ ଖୋଲିଥିଲି ନା, ସକାଳେ ପିନ୍ଧିକି ଯାଇଥିଲି, ଫେର ପିନ୍ଧିକି ଆସିଲା ବେଳକୁ ବସରେ ତ ଜମା ସିଟ୍ ମିଳିଲାନି, ଖାଲି ଠିଆ ହେଇକି ଆସିଲି। ପୁରା ଝାଳ ବୋହିଗଲି, ଭିଜିଗଲି, ସାର୍ଟ ଫାର୍ଟ ଭିତରେ ଗେଞ୍ଜି ଭିଜିଗଲେ। ଆଉ ଦେଖିବା, ଚାଲନ୍ତୁ, ଲାଗି ରୁହ, ବିନ୍ଦାସରେ ରହିବାକୁ ପଡ଼ିବ। ଆଉ ଯେତେ ଟେନସନ୍ ଆସୁ, ଟେନସନ୍ ମୁଣ୍ଡରେ ପୁରେଇବାର ନାହିଁ। ଚାଲ। ଏ ଟୋକା କିଏ ରେ? କୁଆଡ଼େ ଯାଇଥିଲ ବାବୁ? ହଁ ବାବା ମୋର, ଆଜି ନୂତନ ବର୍ଷ ଗୁଡ଼ି ଧରିକି ତମେ ଉଡ଼ଉଛ। ବାବା ମୋର, ଅଙ୍କଲ ମାନଙ୍କୁ ହାପି ନ୍ୟୁ ଇୟର କରିଦିଅ। Happy new year, happy new year. ହଁ, ଅଙ୍କଲ, ଆଣ୍ଟି, ନାନୀ, ଦିଦି, ଖୁଡ଼ି, କାକା, କାକି କେତେ ଅଛି ନା ତମର? ସମସ୍ତଙ୍କୁ କହିଦିଅ, କହିଦିଅ ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେଲ। ନା ଦୁଷ୍ଟ ବାବା, କହିଦିଅ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର। କେତେ ପ୍ରକାର କଥା କହିପାରିବ, କେତେ ଭାଷା ଅଛି କହିପାରିବ ନା? ଗୁଡ଼ି କିଏ ଆଣି ଦେଇଛି ତମକୁ?
ଗୁଡ଼ି ମନ୍ଦିର ଯାଇଥିଲି, ପୁରା ରାସ୍ତାରେ କାଲି ଠାରୁ କାନ୍ଦ। ତମେ ଯୋଉ କାଲି ଆସିକି ସନ୍ଧ୍ୟା
ଏଇ ସୂତା ନରମ, ହଁ, ନରମ ସୂତା, ହଁ।
ଯୋଉ କାଲି ଗାଡିରେ ଆସିକି ପଇସା ଦେଲ ନା, କହିଲ ତମେ ଖର୍ଚ୍ଚ କରିବ, ସେଇ ପଇସାରେ ଗୁଡି ନେଇକି ଯାଇଛି।
ଇଏ 50 ଟଙ୍କାରେ ଗୁଡ଼ି ନେଇଯାଇଛି?
ଆଉ।
ହେଁ, ଏ ହେଇଯାଇଛି 50 ଟଙ୍କାରେ ବାବା? 50 ଟଙ୍କାରେ ଗୁଡ଼ି, ସୂତା ସବୁ ଧରି ପଳେଇ ଆଇଛ। ଲଗେଇଦେବା? ହଉ, ଲଗେଇବା ଆଉ ତ। ଖାଇସାରିଲେ। ତମ ବିରିୟାନୀ କେତେ ବାଟ ଗଲା? ତମ ବିରିୟାନୀ କେତେ ବାଟ ଗଲା?
ବିରିୟାନୀ ଯାଉଛି ଅଧା ରାସ୍ତାରେ।
ଓହୋ, ବିରିୟାନୀଟା ଆଜି କିଏ ବନଉଛନ୍ତି?
ପୂଜା।
ପୂଜା ବନଉଛି ଆମର। ଆଚ୍ଛା, କେମିତି କ'ଣ ଟେଷ୍ଟ ଦେଖିଦେବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଟିକେ ଏଇ ହିସାବରେ ଦେଖିବା ଆଉ କ'ଣ। ଚାଲ ଆମେ ଟିକେ
ବିରିୟାନୀଟା କଣ ପାଇଁ ତମ ପାଇଁ ଆଜି ହେଇଛି ସ୍ପେଶାଲି କହିଲ?
କାଇଁ?
ସେଟା ତମେ ଜାଣିନ?
ନା। ବିରିୟାନୀଟା କ'ଣ ସମସ୍ତଙ୍କ ପାଇଁ? ଆଉ ଫୋନଟା ଆସିଥିଲା, କଲ୍ ହେଲା, କଟିଗଲା କ୍ୟାମେରା। କହ।
ଓହୋ।
କୋଉ ଖୁସିରେ ବିରିୟାନୀ ହେଉଛି ଆଜି?
ବିରିୟାନୀ କୋଉ ଖୁସିରେ? କାଲି ତମେ ମାନେ ଯାଇଥିଲ ଯୋଉ କୋଲକାତା।
ଓହୋ, କୋଲକାତା।
କୋଲକାତାରେ ସମସ୍ତଙ୍କ ପାଇଁ ନୂଆ ବର୍ଷରେ ଗିଫ୍ଟ ଆସିଥିଲା। ସେଥିପାଇଁ ତମ ପାଇଁ ସେଇ ଖୁସିରେ ଗିଫ୍ଟ ଦେଇଛ, ସେଇ ଖୁସିରେ ତମ ବିରିୟାନୀ ଦିଆ ହଉଛି ନା।
ଆଚ୍ଛା, ଏମିତି କଥା। ଆଚ୍ଛା, ଆମେ ଯେଉଁ କୋଲକାତା ଯାଇଥିଲୁ ବୁଲିବା ପାଇଁ, ସେଇଠୁ ଆମେ ଯେଉଁ ଦେଖେଇଥିଲୁ ଡ୍ରେସ୍ ଫ୍ରେସ୍ ଦୋକାନ, ସେଇଠୁ ଜିନିଷ ଦେଇଥିଲୁ, ଶାଢ଼ୀ। ଏ ଶାଢ଼ୀ ଯେଉଁ ପିନ୍ଧିଛି, ଏ ଶାଢ଼ୀଟା ବୋଧେ ପୁରା କମ୍ ପଇସାରେ।
ଏଇ ଭଗବାନ।
ଯେଉଁ ଗେଞ୍ଜିଟା ମୁଁ ପାଇଁ ଆଣିଥିଲି, ମୋର ହେଲାନି, ମୋ ଶଳା ପିନ୍ଧିଛି। ପେଣ୍ଟ ଓ ଶଳା ପିନ୍ଧିବ। ଡ୍ରେସ୍ ଦୁଇଟା ଆଣିଛି, ସବୁ କମ୍ କମ୍ ପଇସାରେ। ଇଆଡ଼େ ଆମର ଓଡ଼ିଶାରେ କିଣିଲା ବେଳକୁ ଟିକେ ଅଧିକା ଡବଲ୍ ପଇସା, ସିଆଡ଼େ ଟିକେ କମ୍ ପଇସା। ଏମିତି ଆଉ କ'ଣ। ଯାଇଥିଲି, ଆପଣମାନେ ଦେଖିଥିବେ ଆଉ କ'ଣ। ଏମିତି ବୁଲି ସୁଲିକି ଯେଉଁ ଭିଡ଼ିଓ କରିଥିଲି, ସେଇ ଜାଗାରୁ କିଣିକି ଆଣିଲି। ଜଲ୍ଦି ଜଲ୍ଦି ବନା।
କହୁଛ ନା? କମ ପଇସାରେ ଆଣିଛ ବୋଲି କହୁଛ?
ହଁ, କମ୍ ପଇସାରେ ଆଣିଛି। ଆଉ କହିବିନି, ମୋର ତ ହେଲେ ସତ କଥା, ମିଛ କେବେ ମୁଁ କହିନି।
କମ ପଇସା ଲୋକ ଗିଫ୍ଟ ଦେଲେ କମ ପଇସା ଆଉ ବେଶୀ ପଇସା ନେଇ ସେଟା କଣ ଦେଖନ୍ତି ଲୋକ? କମ ପଇସା କି ବେଶୀ ପଇସା ଦେଖନ୍ତି?
ଆଚ୍ଛା।
ଯାହା ତ ଦେଇଛ ଦେଇଛ ନା ବାବା, ଗୋଟେ ଆଣିକି ଲୋକ ତମ ଆମକୁ କମ ପଇସା ଦେଲ, ଦାମିକିଆ ଦେଲନି, ଆମେ।
ଦେଇଛୁ, ନୂଆ ବର୍ଷ ପିନ୍ଧିବା କଥା।
ଅଛନ୍ତି ନା, ଗୋଟେ ଗୋଟେ ଅଛନ୍ତି ଦାମିକା ଖୋଜନ୍ତି, କିଏ କମ୍ ଦାମିକା ଖୋଜନ୍ତି, ଏସବୁ। କିନ୍ତୁ ମୋର ଅହଙ୍କାର ଗର୍ବ ନାହିଁ। ମୋର ଯାହା ଦୋକାନକୁ ଯିବି, ଯାହା ମିଳିବ, ଯେଉଁଟା ଚଏସ୍ ହେବ, ବେଶୀ ପଇସା ହଉ କମ୍ ପଇସା ହଉ, ପସନ୍ଦ ହେଇଥିବ ମାନେ ନେବା କଥା ନେବି। ମୋ ଗୁଣଟା ଏଇ ଖରାପ, ଜିଦ୍ ଧରିବି ମାନେ ନେବି। ଆଉ ଲାଗି ରହ, ଦେଖିବା କେମିତି କ'ଣ ବିରିୟାନୀ ହେଉଛି। ଏବେ ତ ଦମ୍ ହେଉଛି, ଆଉ କ'ଣ ଅଣ୍ଡା ସିଝା ଚାଲିଛି। ଏ ଦହି ଫହି ହେଇଗଲେ, ଚିକେନ କଷା ଝୋଳ ହେଇଛି ତ? ଚିକେନ କଷା ଝୋଳ ହେଇନି? ଆଉ ଖାଇବା କେମିତି?
ଏମିତି ଖାଇବା, ବିରିୟାନୀ ଖାଇବା।
ବିରିୟାନୀ ଖାଇବ ଖାଲି? ହଁ, ହଉ।
ଆମ ପୁଅ ପାଇଁ କଣ ହେଇଛି ଦେଖିଛ? ପାଣ୍ଡା।
ହଁ।
ପାଣ୍ଡା ଉପରେ କହୁଛି, ପାଣ୍ଡା ତମେ ଖାଲି ମୋ ପାଖରେ ଶୋଇବ, ମୋ ବୋଉ ପାଖରେ ଶୋଇବନି, ମୁଁ ଶୋଇବି।
ପାଣ୍ଡା ସାଙ୍ଗରେ ଶୋଇବ ସେ। ମୋବାଇଲ ଦିଅ, ମୋବାଇଲ ଦିଅ, ଖାଲି ମୋବାଇଲ ଦିଅ। ଚାଲ, ବିରିୟାନୀଟା ହେଇସାରୁ, ତାପରେ ଦେଖିବା କ'ଣ କେମିତି କ'ଣ ବନଉଛି, ଖାଇବା। ଚାଲ, ଲାଗି ରହିବ, ଦେଖିବା। ଆଉ ମାନେ ବର୍ତ୍ତମାନ ଆମର ବିରିୟାନୀ ଖୋଲା ହେବ। ଦେଖନ୍ତୁ, ଦମ୍ ଫମ୍ ଦେଇ ପୁରା ରେଡ଼ି। ଆହା, ବାମ୍ଫ ଥରେ ଉଠେଇ ଦେଇଥିଲା, ଫେର ନାକଡ଼ି ଦେଇକି ଆମେ ଖୋଲୁଛୁ। ଆଉ ଦେଖ ବିରିୟାନୀ, ଏ କଲର୍ ଏମିତିଆ କଲର୍ ପକେଇଛ କିରେ? ନାଲି ନାଲି କ'ଣ ହେଇଗଲେ, ପୁରା ହୋଟେଲ ଭଳିଆ ହେଲା। ଦେ ଦେ ଦେ, ଖୋଲ। ଏ ସରି, ବାଡ଼େ ବାଡ଼େ, ଖୋଲ କହୁଛି। ଆଜି ଆମର ନୂଆ ବର୍ଷରେ ବିରିୟାନୀ। ବୁଲାବୁଲି କିଛି ହେଇପାରିଲାନି, ଘରେ ବିରିୟାନୀ କରିଛନ୍ତି ସ୍ପେଶାଲ। ଦମଟା ଆହୁରି ହେଇଥାନ୍ତା ବୋଧେ, ଶୁଖିନି, ପାଣି ପାଣି ଅଛି। ଏ ବାପୁଜୀର ଏଟା ଲେଗ୍ ପିସ୍, ଏଇଟା ଲେଗ୍ ପିସ୍। ଓକେ, ଏଇଟା ବାପୁଜୀର। ଆଚ୍ଛା, ଲେଗ୍ ପିସ୍ କେତେଟା ଆଣିଛୁ? ଏପଟରେ ଦହି ବଡ଼ା ଚାଲିଛି, ଏପଟରେ ସାଲଡ଼ ଧର, ପିଆଜ ଆଉ ପୁରା ବଡ଼ ବଡ଼ କାଟିକି ରଖିଛି। ଚାମଚଟା କାହିଁ? ଚାମଚ ଦହି ଖାଇବା ନା ଚାମଚରେ। ବଢ଼ିଆ ସ୍ମେଲ୍ ହେଉଛି, ସ୍ମେଲଟା ମସ୍ତ ଲାଗୁଛି। କିଛି ଲିକ୍ୱିଡ଼ ଫିକ୍ୱିଡ଼ ପକେଇନି। କ'ଣ କ'ଣ ପକେଇଛୁ ବିରିୟାନୀରେ ବନେଇଲା ବେଳେ?
ସ୍ମେଲ୍ ଲିକ୍ୱିଡ଼ ପକାନି।
ସ୍ମେଲ୍ ଲିକ୍ୱିଡ଼ ପକେଇଲେ ଖାଇବାକୁ ଟିକେ ଏତେ ବାଗ ଲାଗେ ନାହିଁ, ମୁଁ ପ୍ରାୟ ଦେଖିଛି। ଆଉ ପ୍ଲେନ୍ ଉପରେ କରିବ। ଥରେ ମୁଁ ଖାଇଥିଲି ଆମର ପାଣିକୁଲ ବୁଲିଲା ପରେ ଗୋଟେ ହୋଟେଲରେ ବିରିୟାନୀ ଖାଇଲି, ପୁରା ମସ୍ତ ଲାଗିଥିଲା, ସ୍ମେଲ୍ ବଢ଼ିଆ ଲାଗିଲା। କିନ୍ତୁ କିଛି ସ୍ମେଲ୍ ଫେଲ୍ ପକେଇ ନାହାନ୍ତି, ସେଣ୍ଟ ଫେଣ୍ଟ, କିନ୍ତୁ ବିନା ଦମରେ କରିକି ବିନା ଇଏରେ ଭଲ ଲାଗିଲା ଖାଇବାକୁ। ସେମିତିଆ ସ୍ମେଲ୍ଟା ବାଜୁଛି ବର୍ତ୍ତମାନ ଆମ ଘରେ, ଯେଉଁ ବର୍ତ୍ତମାନ ବନେଇଛି ଏଇଠି, ସେମିତିଆ ସ୍ମେଲ୍ ହେଉଛି। ଏଇଟା ଖାଇଲେ ଆଣିବା, ଏତେ ଏତେ ବାଡ଼ୁଛୁ, ଫୋପାଡ଼ିବୁ ନା କ'ଣ? ଦରକାର ବଞ୍ଚିଲେ ଆମେ ରାତିରେ ଖାଇପାରିବା। ତଳେ ଲାଗିଗଲା କି ରେ? ଏଠି କଳା କଳା କ'ଣ ଦେଖାଯାଉଛି ସେଠି? ହଁ, ତଳ ତଳ ବେଶୀ ଘାଣ୍ଟିବୁନୁ, ତଳଟା ଉଠେଇବୁନୁ, ଉପରୁ ଉପରୁ ଉଠେଇବୁ, ହେଲା। ଚାଲ, ବର୍ତ୍ତମାନ ଆମେ ଟେଷ୍ଟ କରିବା କେମିତି କ'ଣ ବନେଇଛି ଆମର ଶଳା ଶାଳୀ। ବୁଝିଲେ? ଚଲ ଚଲ, ଟେଷ୍ଟ କରିବା। ବାବା, ଖାଇଦେଲ।
ଖାବେନି ସେଟା ତା କଥା।
ଗରମ ଗରମ, ପୁରା ଗରମ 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 ଗରମ। ଉଫ୍, ମସ୍ତ ଲାଗୁଛି ଲେଗ୍ ପିସ୍।
ବାତ ନି ବାତ ପକେଇଦବ, ଲେଗ ପିସ୍ଟା ଗରମ।
ଆମ ବାପୁଜୀର ଗୋଟେ ଲେଗ୍ ପିସ୍ ନା କ'ଣ? ତମର ଗୋଟେ ଲେଗ୍ ପିସ୍। ଚାଲ, ବର୍ତ୍ତମାନ ଆମେ ବିରିୟାନୀ ଖାଇସାରେ। ଏଇଟା ଆଳୁ ପକେଇଛ ଚିକେନରେ? ଏଇଟା ଆଳୁ ବା? ହଁ, ଆଳୁ।
ବାବା ଲଗା।
ମୋର ଗୋଟେ ଆଳୁ ଅଛି। ଖରାପ ହେଇନି, ମସ୍ତ ଲାଗୁଛି। ଆମର ପୂଜା କହିବେ, ନିଜେ ରୋଷେଇ କରିଥିଲା, କେମିତି କ'ଣ ହେଇଛି କହିବ ଖାଇକି। ବାବୁଜୀ, ବାବା, ଖାଇକି କହିଲ ଅଙ୍କଲ ମାନଙ୍କୁ କେମିତି ହେଇଛି ବିରିୟାନୀ ନୂଆ ବର୍ଷରେ ମାଉସୀ ରୋଷେଇ କରିଥିଲା, କହିଲ।
ଗରମ ଗରମ ଅଛି।
ହାତ ଧରି କାନ ଦେଖୁନା, ହାତ ଦେଇକି ବସିଛି ଦୁଷ୍ଟ। କ'ଣ ହେଇଛି? ମନ ଦୁଃଖ ନା କ'ଣ? ଖାଇ ଦୁଃଖ। ଭଲ ଲାଗୁଛି? ଭଲ ଲାଗୁନି? ମୁଣ୍ଡ ଗରମରୁ ମୁଣ୍ଡ ହଲେଇ ଦେଇଥିଲା, ଏବେ ହଁ ମାରୁଛି। ଭଲ ଲାଗୁଛି ନା ବାବା? ଖାଇଦେ। କିଛି ଖରାପ ହେଇନି, ମସ୍ତ ହେଇଛି। ଆଉ ଟିକେ ଦମ୍ ଦେଇଥିଲେ ଏ ଯେଉଁ ଝୋଳ ଅଂଶଟା ଆହୁରି ଶୁଖି ଯାଇଥାନ୍ତା। ପାଣିଟା, ଚାଉଳଟା ବେଶୀ ନରମ କରିଦେଇଥିଲ ବୋଧେ ଫୁଟେଇଲା ବେଳକୁ। ମିଡ଼ିୟମ୍ ଚାଉଳ ହେଇସାରିଲା ପରେ ଦମ୍ ଦେଲା ବେଳକୁ ପୁରା ଭାବଟା ପକଟେ ପୁରା ହେଇଯିବ, ହେଲା। ଏବେ ପୁରା ନରମ ହେଇଯାଇଛି ଚାଉଳଟା। ଆଉ ଟିକେ ଗୋଟା ଗୋଟା ଥାନ୍ତା, ବିରିୟାନୀ ଚାଉଳଟା ବେଶୀ ନରମ ହେଇଯାଇଛି। ଚାଉଳ ସେ ଘରେ ବନାଉଛନ୍ତି।
ସବୁ ଆସିଲା।
ସବୁ ଘରେ ବନଉ ବନଉ ଟିକେ ଶିଖିବ ନା, ସବୁବେଳେ ଏକ୍ସପିରିଏନ୍ସ ବଢ଼ିବ। ଆଜି ଏମିତି ବନେଇଲା, ନେକ୍ସଟ ଦିନ ବନେଇଲେ ଏମିତି। ଯେଉଁ ଫାଷ୍ଟ ଥର ବନେଇଥିଲା ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେକେଣ୍ଡ ଥର ଯେଉଁ ବନେଇବ ନା ଆମର ସେ ଭୁଲ ହେଇଥିଲା, ସେମିତି ସେ ଅନୁସାରେ ଷ୍ଟାଇଲରେ ଫେରେ ଆଗକୁ ଟିକେ ଏକ୍ସପିରିଏନ୍ସ ବଢ଼ିବ, ବନେଇବ। ସେମିତି ବନ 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 ପୁରା ନମ୍ବର ୱାନ୍ ହେଇଯିବ ସବୁବେଳେ ଘରେ ବନଉ ବନଉ। ଆମ ବିରିୟାନୀ ବହୁତ ଥର ବନେଇଛ ଆମ ପୂଜା। କେତେ ଥର ବନେଇଛ?
ଠିକ ନାହିଁ।
ଠିକ୍ ନାହିଁ ମାନେ ଠିକ୍ ନାହିଁ, ମନ ଯେଉଁଦିନ ହେଉଛି ସେଦିନ ବିରିୟାନୀ ବନେଇ ଖାଉଛ। ହଉ, ତମେ ଟେଷ୍ଟ କହିଲ କେମିତି କ'ଣ ହେଇଛି କୁହ।
ମୁଁ କରିଛି, ମତେ ପଚାରିଲେ କ'ଣ ହବ? ତମେ କହିବ ନା।
ଆରେ ଆମର ତ ଟେଷ୍ଟ ଓକେ, ତମର କୁହ।
ମୁଁ ତ କହିବି, ମୁଁ ତ ଏମିତି ନ ଖାଇଲେ ବି କହିବି ଭଲ ହେଇଛି ବୋଲି।
ଆଚ୍ଛା, ତମେ ବନେଇଛ ବୋଲି କି ନା କ'ଣ? ହଉ, ତୁ ଖାଇବୁନି କିରେ?
ମୋ ଭାତ ଅଛି, ଖାଇବି।
ଇଏ ତ ଆମ ବିରିୟାନୀ ଖାଇବା ପିଲା ନୁହଁ। କ୍ୟାନସଲ୍, କ୍ୟାନସଲ୍, ଗେଟ୍ ଆଉଟ୍, ସିଆଡ଼େ ଯାଅ।
ମୁଁ ଯାଉଛି, ତମେ ଖାଇକି ଆସ, ପାଣି ଫାଣି ନେଇ।
ତମେ ଯାଅ, ତାର ଫାର ଖୋଜାଖୋଜି କରି ରେଡ଼ି କର। ଚାଲ, ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ସେତେବେଳେ ତ ଦେଖିଥିଲେ ଆମ ବିରିୟାନୀ ଖାଇକି ଶୋଇପଡ଼ିଥିଲୁ। ଆଉ ଉଠିକି ସେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ଚଲାଚଲି କରି ଆସି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଆଉ ବର୍ତ୍ତମାନ ଆମର ଜାନୁ କ'ଣ ରୋଷେଇ କରୁଛି, ଏପଟରେ କ'ଣ ଲାଗି ପଡ଼ିଛି। ଦେଖିଲା ବେଳକୁ କଡ଼େଇ ପଟରେ କ'ଣ ତେଲ ଫେଲ ପକେଇ ସାରିଲେ। କ'ଣ କରିବୁ ରୋଷେଇ? ହୁଁ ଜାନୁ, ଏ ବିରିୟାନୀ ଥିଲାନି? ଏ ବିରିୟାନୀ ହାଣ୍ଡିଏ ଖଣ୍ଡେ ଅଛି ଆହୁରି ନା କ'ଣ ବା? ଖାଇଲାନି କିରେ? ଖରାବେଳେ ବିରିୟାନୀଟା ଖାଇଗଲାନି, କ'ଣ ପାଇଁ ଜାଣିଛ? ଖାଇବା ଭିତରେ ମାନେ ଆମର ଲାଟ୍ରିନ୍ ଘର କ'ଣ କହିଲ, ପାଇପ୍ ଜାମ୍ କରିଦେଇଛି ମୋ ପୁଅ। ମାନେ ସକାଳେ ଜାମ୍ ହେଇଯାଇଥିଲା, ଆଉ ଖାଇବାକୁ ଆସିଥିଲେ ସେ ପର ଘର ତାଙ୍କର ସାଇଡ଼ରେ ପାଣି ନିଗୁରୁଛି, ଆଉ କ'ଣ ପାଣି ଟିକେ ଟିକେ ପାସ୍ କରୁ, ତାଙ୍କ ଘର ପଡ଼ୁଛି, ଓଭର ହେଇଯାଉଛି, ପାସ୍ ହେଉନି ଡାଇରେକ୍ଟ। ସେତେବେଳେ ଆସିବୁ ତାର ଫାର ଖୋଜିକି ଆଣିକି କେତେ କ'ଣ କରିକି ଲାଷ୍ଟକୁ ଜରି ଆଉ କୁଟା ବାହାରିଲା। ଦେଖିଲା ମୋ ପୁଅ ସବୁ ଜାମ୍ କରିଦେଇଛି, ଭୁଲ ଭାଲ ସବୁ କରିଦେଇଛନ୍ତି। ଆଉ ବର୍ତ୍ତମାନ ଆମ ରୋଷେଇ ଚାଲିଛି। ଏଇଟା କ'ଣ? ଏଇଠି ମିଠା ଯେଉଁ ବାବୁଙ୍କ ଘର ଆଣିଥିଲେ ସେ ମିଠା ଏତିକି ଅଛି, ଆଉ ନାହିଁ? ମାଆକୁ ଦେଇଥିଲୁ? ବୁଢ଼ୀ ମାଆକୁ ବା ସମସ୍ତେ ଦେଇଥିଲୁ। କ'ଣ ମାଛ କ'ଣ କରିବୁ? ମାଛ ଫ୍ରାଏ କରିବୁ? ଆଁ, ରସୁଣ କ'ଣ ମସଲା ଫସଲା ପକେଇଥିଲୁ ଯେ?
ଅଦା, ରସୁଣ, ଜିରା।
ଏସବୁ ପଡ଼ିଛି। ହଁ, ତାହେଲେ ଆମେ ତା ଭିତରେ ଗୋଟେ ଲଡ଼ୁ ପାଟିରେ ପୁରେଇ ଦେବା। ଭଲ ଲାଗୁଛି। ମାଛ କେତେ ପିସ୍ ଅଛି? ଏଇଟା 3 ପିସ୍। ବାପୁଜୀ ହେରିକା ଖାଇସାରିଲେ? ତମେ ସମସ୍ତେ ଖାଇସାରିଲ? ଖାଲି ମୁଁ ଏକା ବାକି ନା କ'ଣ? ଆଚ୍ଛା, କଳା ଶାଳୀର ମୋ ବାକି ଅଛି। ଆଉ ଚାଲ, ବର୍ତ୍ତମାନ ଆମେ କେମିତି କ'ଣ ଫ୍ରାଏ କରୁଛୁ ଟିକେ ଦେଖିଦିଅନ୍ତୁ। ମାଛ ଆଉ ନଥିଲା ଏ କାଲି ଗୁରୁବାର ବା, ଆଜି ସବୁ କରିଦେଲୁ ରୋଷେଇ।
ଗୁରୁବାର ହେଲେ କ'ଣ ହେଲା, ଫ୍ରିଜ୍ ରହିବ।
ରହିବ। ହୁଁ, ଆଉ ମାଛ ରଖିଛନ୍ତି ବୋଧେ ଏଇଠି କୋଉଠି ଅଛି, ଖାଇବା। ଏ 3 ପିସ୍ ମାଛ ଆଉ ରଖିଦେଲେ। ହଉ, ମୁଁ ମିଠାଟା ବେଶୀ ଖାଉଛି କହିବାକୁ ଗଲେ। ଚାଲ, ନେକ୍ସଟ କ'ଣ ପକାଉଛି କ'ଣ ନାହିଁ ଦେଖିଦେବା। ନେକ୍ସଟ ପକେଇବ କ'ଣ? ମସଲା ସବୁ ପକେଇବ, ଘର ମସଲା ଆଉ କ'ଣ ସବୁ ପଡ଼ିଗଲା। ଖାଲି ଚିକେନ ମସଲାଟା ପକେଇବୁ ନା କ'ଣ? ହଁ।
ଲଙ୍କା, ହଳଦୀ ଏଗୁଡ଼ା ପଡ଼ିବନି, ଖାଲି ଚିକେନ ମସଲା ପକେଇବି।
ସେଗୁଡ଼ା ପକେଇ ଦେଇକି ଫ୍ରାଏ ହେଇଯିବ ଆଉ କ'ଣ। ଏଇ ସିଷ୍ଟମରେ ମାଛ ଫ୍ରାଏ ହେବ ଆଉ କ'ଣ। ଚାଲ, ସେ ମାଛ ଫ୍ରାଏ ହେଇକି ଖାଇ ପିଇକି ଶୋଇ ପଡ଼ିବାର ଅଛି ନା କ'ଣ କହୁଛନ୍ତି? ପାଣି ଫାଣି କ'ଣ ପକେଇ ସାରିଲେ। ବଢ଼ିଆ ଲାଗୁଛି ମିଠା ମିଠା ଖାଇବା ପାଇଁ। ଆଁ, କ'ଣ କହିଲୁ? ଆଉ ଆପଣମାନେ ଭାବୁଥିବେ ଗାଡ଼ି କାହିଁକି ଥୋଇକି ଆସୁଥିଲା ବାବୁଙ୍କ ଘର ପାଖକୁ। ଆଉ ଆମର ଫିଟନେସ୍ ସରିବା ସରିବା ହେଇଗଲେ, ସେଥିପାଇଁ ଫିଟନେସ୍ ହେବା ପାଇଁ ଆମର ଯେଉଁ ଡାଲା କାମ ହେଇଥିଲା, ଏଥିରେ ୱେଲ୍ଡିଂ ହେଇଥିଲା, ସେଗୁଡ଼ା ରଙ୍ଗ ଫଙ୍ଗ କରିନଥିଲା। ସେଥିରେ ଆମେ କ'ଣ କଲୁ, ବାବୁ କହୁଥିଲା ଘର ପାଖକୁ ନେଇ ଆସେ ଗାଡ଼ି, ଧୁଆଧୁଇ କରି ସକାଳେ ଧୋଇ ଦେଇକି ଆସିଛି। ଆଉ ତାଙ୍କର ମିସ୍ତ୍ରୀ, ରଙ୍ଗ ମିସ୍ତ୍ରୀ ଡାକି ସାଇଡ଼ରେ ପୁରା ଘଷାଘଷି କରିକି କ'ଣ ବର୍ଡ଼ର ପକେଇବେ ତ, ଯେଉଁ ଧଳା ଯେଉଁ ସାଇଡ଼୍ ବର୍ଡ଼ରଟା ପଡ଼େ ରାଉଣ୍ଡଟା, ସେଇଟା କ'ଣ ଭଲ ଭାବେ କରିବେ। ତାପରେ ଆମର ସାଇଡ଼୍ ଜାଲି ଫାଲି ଯେଉଁ ଭାଙ୍ଗି ଯାଇଛି ସେ ସବୁ କାମ କରିବେ। ଆଉ ପାର୍କିଂ ଫାର୍କିଂ ତ ଅଲରେଡ଼ି ସବୁ ଫାଇନାଲ୍ କାମ ହେଇକି ଅଛି, ଲାଇଟ୍ ଫାଇଟ୍ ପୁରା ଓକେ ଅଛି ଗାଡ଼ି। ଆଉ ଆଗ ପଛ ସବୁ ଠିକ୍ଠାକ୍ ଅଛି, ଖାଲି ରଙ୍ଗ ବାକି ଅଛି।
ଆଉ ଫିଟନେସ୍ ହେବ, ସେଥିପାଇଁ ଘର ପାଖ ଆଣିକି ଡାକି ଦେଇଥିଲା, ଘର ପାଖ ଥୋଇ ଦେଇକି ଆସିଛି। ଆଉ କ'ଣ, ଆଉ ଆପଣମାନେ ଭାବିଥିବେ କ'ଣ ହଠାତ୍ ଘରକୁ ପଳେଇଲା ଗାଡ଼ି ଥୋଇକି, କ'ଣ ନାହିଁ। ଆକ୍ଚୁଆଲି ଏବେ ବର୍ତ୍ତମାନ ନମ୍ବର ଫମ୍ବର ପଡ଼ିବାର ନାହିଁ, ସେଥିପାଇଁ ଟିକେ ଫିଟନେସ୍ ସରା ସରା ହେଇଗଲେ ନା, ସେଥିରେ ଫିଟନେସ୍ ହେବ। ଏକରେ ନମ୍ବର ଯେଉଁଦିନ ପଡ଼ିବ ସେଦିନ ଗାଡ଼ି ଯିବ। ଆଉ ଏପଟରେ କ'ଣ ପକେଇ ସାରିଲେ ଜାନୁ ଆମର। ଫ୍ରାଇ ହେବ ଆଉ କ'ଣ, ମାଛ ଫ୍ରାଇ ହେବ ଆଉ ୟେସ୍। ଆଉ କ'ଣ, ଚାଲ ଲାଗି ରୁହ, କ'ଣ ହେଉଛି ଆଗକୁ ଦେଖିବା। ଆଉ କ'ଣ, ବର୍ତ୍ତମାନ ମସଲା ଉପରେ ମାଛ ପକାଇ ଦେଇଛନ୍ତି। ମାଛ ପକାଇ ବର୍ତ୍ତମାନ ଘାଣ୍ଟୁଛନ୍ତି। ତାପରେ ପାଣି ପକାଇବ। ଆଉ ଫ୍ରାଏ ଇଏ ମାନେ ଫ୍ରାଏ କରିବୁ ତ ନା ମସଲା ମସଲା କରିବୁ? ଆଉ ଟିକେ ପାଣି ପକାଇଦେବୁ, ଗରମ କରୁଛି ମାଛଟାକୁ। ସ୍ଲାଇଟ୍ ପାଣି ପକାଇଦେଲେ ଫ୍ରାଏ ଟାଇପ୍ର ହେବ। ଆଉ ବେଶୀ ଝୋଳ ହେବନି, ପୁରା ଶୁଖି ଶୁଖି ଯିବ ଯେମିତି ଝୋଳ ହେଲା, ସେମିତି ଭାବେ କରିବୁ। କାହିଁକିନା ବିରିୟାନୀ ଫିରିୟାନୀ ଅଛି, ଆଉ କ'ଣ ଡାଲି ଫାଲି କ'ଣ ଅଛି କି ଆମର ବନ୍ଧୁ ଲୋକ କିଏ ଡାଲି ଫାଲି ଦେଇଛନ୍ତି, ସେଥିପାଇଁ ଟିକେ ଡାଲି ଆଉ ମାଛ ଫ୍ରାଇକୁ ଆଉ ଯେଉଁ ଖରାବେଳେ ବିରିୟାନୀ ଅଛି, ସବୁ ମିଶାମିଶି କରିକି ଖାଇଦେବାର ଅଛି କ'ଣ ରାତିଟା। ଆଉ କ'ଣ, ଧନିଆ ପତ୍ର ପକାଇ ଦେଇଛନ୍ତି। ତାପରେ ଫ୍ରାଏ ଆଉ ଝୋଳ ଶୁଖିଗଲେ ତାପରେ ଗରମ ମସଲା ଟିକେ ପକାଇଦେବ। ଆଉ କ'ଣ, ଏମିତି ଥାଉ, ଥଣ୍ଡା ହେଇଗଲା ବେଳେ ଆଉ ଶୁଖିଯିବ ହେଲା। ଚାଲ, ଓକେ, ବର୍ତ୍ତମାନ ମାଛ ଫ୍ରାଏ ଓକେ।